ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 27। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, Siddhanta Darpan is written by. ସିଦ୍ଧାନ୍ତ ଦର୍ପଣ ପୁସ୍ତକଟି କିଏ ଲେଖିଛନ୍ତି? ତ ଦେଖନ୍ତୁ ଅପସନ୍ କ'ଣ ରହିଛି: ପଠାଣି ସାମନ୍ତ ଚନ୍ଦ୍ରଶେଖର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ରାଇଟ୍ ହେଉଛି ଅପସନ୍ ଏ, ପଠାଣି ସାମନ୍ତ ଚନ୍ଦ୍ରଶେଖର ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ ପୁସ୍ତକଟିକୁ। ସାମନ୍ତ ଚନ୍ଦ୍ରଶେଖରଙ୍କ ପୁରା ନାମ ହେଉଛି ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂହ ହରିଚନ୍ଦନ ମହାପାତ୍ର ସାମନ୍ତ, କିନ୍ତୁ ତାଙ୍କର ଲୋକପ୍ରିୟ ନାମ ହେଉଛି ପଠାଣି ସାମନ୍ତ। ତ ତାଙ୍କୁ ମହାମହୋପାଧ୍ୟାୟ ଉପାଧି କେବେ ଦିଆଯାଇଥିଲା ନା 1893ରେ ଦିଆଯାଇଥିଲା ତାଙ୍କୁ ମହାମହୋପାଧ୍ୟାୟ ଉପାଧି। କ'ଣ ପାଇଁ ନା ଯେଉଁ ଖାଲି ଆଖିରେ ସେ ଜ୍ୟୋତିଷଶାସ୍ତ୍ର ଗଣନା କରୁଥିଲେ, ତା ସହିତ ଖାଲି ଆଖିରେ କେଉଁ ଗ୍ରହ, କେଉଁ ନକ୍ଷତ୍ର କେଉଁଠି କ'ଣ ଚଳନ ହେଉଛି ସେ ତାକୁ ମଧ୍ୟ ଦେଖିପାରୁଥିଲେ, ଆଉ ବାଉଁଶ ମାଧ୍ୟମରେ କେବଳ ଦେଖିପାରୁଥିଲେ। ଅନ୍ୟାନ୍ୟ ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ବା ଆଷ୍ଟ୍ରୋନୋମର ମାନେ ରହିଛନ୍ତି, ତାଙ୍କୁ ବିଭିନ୍ନ ଯନ୍ତ୍ର ୟୁଜ୍ କରିବାକୁ ପଡ଼ୁଥିଲା, କିନ୍ତୁ ସେ ଖାଲି ଆଖିରେ ଦର୍ଶନ କରୁଥିଲେ। ସେଥିପାଇଁ ତାଙ୍କୁ ନମ୍ବର 1 କୁହାଯାଇଥାଏ ଆଷ୍ଟ୍ରୋନୋମର। ତା ସହିତ ସେ ଭାରତର ପ୍ରସିଦ୍ଧ ଅଟନ୍ତି। ଆଉ ବେସିକାଲି ଆପଣ ଯଦି ଦେଖିବେ, ସେ ଓଡ଼ିଶାରୁ ଆସୁଛନ୍ତି। ଓଡ଼ିଶାର ଯେଉଁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ ସେ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ଆପଣ ନିହାତି ଜାଣିବା ଆବଶ୍ୟକ, ଆପଣମାନେ ପଢ଼ିଛନ୍ତି ବି ଛୋଟବେଳକୁ, ତ ଏଇଟା ଭଲସେ ମନେ ରଖିବା ଆବଶ୍ୟକ। ଆଉ ଯେଉଁ ସେ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ ପୁସ୍ତକଟି, ଏଥିରେ ତାଙ୍କ ଜ୍ୟୋତିଷଶାସ୍ତ୍ର ଦର୍ଶନ ଯାହା ବି ସେ ଅବଜରଭେସନ୍ କରିଛନ୍ତି, ତାରି ଉପରେ ସେ ବର୍ଣ୍ଣନା କରିଛନ୍ତି ପୁସ୍ତକରେ। ଆଉ ଏଇଟା ସାଂସ୍କ୍ରିଟ ଭାଷାରେ ମଧ୍ୟ ଲିଖିତ। ଦ୍ୱିତୀୟ ପ୍ରଶ୍ନ ହେଲା, The Kalinga UNESCO Prize given for excellence in science was founded by. Kalinga UNESCO ପୁରସ୍କାର ବିଜ୍ଞାନ କ୍ଷେତ୍ରରେ ସଫଳତା ପାଇଁ ବା ଉନ୍ନତ ପ୍ରଦର୍ଶନ ପାଇଁ ଦିଆଯାଇଥାଏ, ଏଟାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଦେଖନ୍ତୁ ଅପସନ୍ କ'ଣ ରହିଛି: ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସାମନ୍ତ ଚନ୍ଦ୍ରଶେଖର। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ବିଜୁ ପଟ୍ଟନାୟକ, ଯିଏକି ନବୀନ ପଟ୍ଟନାୟକଙ୍କ ପିତା ଅଟନ୍ତି ଆଉ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଥିଲେ। ତ ସେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍। ଏଇଟା ଦିଆଯାଇଥାଏ ବିଜ୍ଞାନ କ୍ଷେତ୍ରରେ ଉନ୍ନତମାନର ପ୍ରଦର୍ଶନ ପାଇଁ ଏଇଟା ଦିଆଯାଇଥାଏ। କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ 1952 ମସିହାରେ ପ୍ରତିଷ୍ଠା କରାଯାଇଛି। ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ କେବେ ପ୍ରତିଷ୍ଠା କରାଯାଇଥିଲା? 1952 ମସିହାରେ ଆପଣ ରାଇଟ୍ ଆନ୍ସର ହେବ। 3 ନମ୍ବର କ୍ୱେଶ୍ଚିନ୍ ହେଲା, The original name of Saint Chaitanya was. ସନ୍ଥ ଚୈତନ୍ୟଙ୍କର ମୂଳ ନାମ କ'ଣ ଥିଲା? ତ ଦେଖନ୍ତୁ ଆପଣ ସମସ୍ତେ ଜାଣିଥିବେ ଏଇଟା। 3 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ବିଶ୍ୱମ୍ବର। ସନ୍ଥ ଚୈତନ୍ୟଙ୍କର ମୂଳ ନାମ ଥିଲା ବିଶ୍ୱମ୍ବର। ସେ ହିନ୍ଦୁଇଜିମ୍ ବା ହିନ୍ଦୁ ଧର୍ମର ସେ ପ୍ରଚାର ପ୍ରସାର କରୁଥିଲେ। ତା ସହିତ ତାଙ୍କର ଯେଉଁ ଫିଲୋସଫି ଦର୍ଶନ ଶାସ୍ତ୍ର ଥିଲା, ଭକ୍ତି ଯୋଗ ତାକୁ କୁହାଯାଇଥାଏ। ତା ସହିତ ଅଚିନ୍ତ୍ୟ ଭେଦ ଅଭେଦ, ଏଇଟା ଆପଣ ମନେ ରଖିବାକୁ ପଡ଼ିବ। ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ସନ୍ଥ ଚୈତନ୍ୟଙ୍କର କ'ଣ ଥିଲା ଫିଲୋସଫି ବା ଦର୍ଶନ ଶାସ୍ତ୍ର, କେଉଁ ଦର୍ଶନ ଉପରେ ସେ ପ୍ରଚାର ପ୍ରସାର କରୁଥିଲେ? ତ ଥିଲା ଭକ୍ତି ଯୋଗ ତାଙ୍କର ଗୋଟେ ଦର୍ଶନ ଥିଲା, ତା ସହିତ ଅଚିନ୍ତ୍ୟ ଭେଦ ଅଭେଦ ଆଉ ଗୋଟେ ଦର୍ଶନ। 4 ନମ୍ବର ପ୍ରଶ୍ନ ହେଉଛି, The tribal language that has the largest speaker. କେଉଁ ଆଦିବାସୀ ଭାଷା ଅଧିକ ଲୋକ ବ୍ୟବହାର କରିଥାନ୍ତି? ମାନେ ବହୁତ ଗୁଡ଼ିଏ ଆଦିବାସୀ ଭାଷା ଅଛି ଆପଣ ଜାଣିଛନ୍ତି, ତ ସେଇ ଆଦିବାସୀ ଭାଷା ଭିତରୁ କେଉଁ ଭାଷାଟି ଅଧିକ ଭାବରେ ବ୍ୟବହୃତ ହୋଇଥାଏ ଲୋକମାନଙ୍କ ଦ୍ୱାରା? ତ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ସାନ୍ତାଳୀ। ସାନ୍ତାଳୀ ଭାଷାଟି ଆପଣଙ୍କର ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ ଲୋକମାନଙ୍କ ଦ୍ୱାରା। 5 ନମ୍ବର ପ୍ରଶ୍ନ ହେଲା, What was the capital of Kharavela kingdom? Kharabela ରାଜାଙ୍କର ରାଜଧାନୀର ନାମ କ'ଣ ଥିଲା? ତ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ କ'ଣ ରାଇଟ୍ ଆନ୍ସର? କଳିଙ୍ଗ ନଗରୀ, କଟକ, ଭୁବନେଶ୍ୱର, ଧଉଳି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, କଳିଙ୍ଗ ନଗରୀ। Kalinga Nagari was the capital of Kharavela's kingdom. Kharabela ରାଜାଙ୍କ ରାଜଧାନୀ ଥିଲା କଳିଙ୍ଗ ନଗରୀ। ଆପଣଙ୍କର ପ୍ରଶ୍ନ ବି ଆସିଥାଏ ଖାରବେଳଙ୍କୁ ନେଇକି, ଖାରବେଳ କେଉଁ ରାଜବଂଶର ରାଜା ଥିଲେ? ତ ଏଠି ଆପଣଙ୍କ ଉତ୍ତର ହେବ ମହାମେଘବାହନ ରାଜବଂଶର ସେ ରାଜା ଥିଲେ। ତା ସହିତ କେଉଁ ଧର୍ମକୁ ସେ ପ୍ରଚାର ପ୍ରସାର କରୁଥିଲେ? ଜୈନିଜିମ୍, ଜୈନ ଧର୍ମ ସେ ପ୍ରଚାର ପ୍ରସାର କରୁଥିଲେ ଖାରବେଳ ରାଜା। 6 ନମ୍ବର ପ୍ରଶ୍ନ ହେଉଛି, The language of the Hathigumpha inscription is. ହାତୀଗୁମ୍ଫାରେ ଖୋଦିତ ଲିପି କେଉଁ ଭାଷାରେ ଲିଖିତ? କାରଣ ଆପଣ ଦେଖିବେ ଯଦି ଖାରବେଳଙ୍କ ଶାସନ ବିଷୟରେ ଜାଣିବାକୁ ଚାହିଁବେ, ତାଙ୍କ ବିଷୟରେ ବେଶୀ ସୂଚନା ହାତୀଗୁମ୍ଫା ଇନସ୍କ୍ରିପସନ୍ ବା ହାତୀଗୁମ୍ଫାରେ ଖୋଦିତ ଲିପିରେ ଆପଣ ଦେଖିବାକୁ ମିଳିବ। ତ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ଭାଷାରେ ଲିଖିତ? ତ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ପାଲି। ପାଲି ଭାଷାରେ ଲିଖିତ। ହାତୀଗୁମ୍ଫାରେ ଯେଉଁ ଖୋଦିତ ଲିପି ଅଛି ସେଟା ପାଲି ଭାଷାରେ ଲିଖିତ। 7 ନମ୍ବର ପ୍ରଶ୍ନ ହେଲା, Hathigumpha inscription at Udayagiri is related to dash. ତ ଯେଉଁ ଉଦୟଗିରି ଠାରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି ବା ଶିଳାଲିପି ଅଛି, ସେଟା କେଉଁ ରାଜା ସହ ସମ୍ପୃକ୍ତ, କେଉଁ ରାଜାଙ୍କ ଜୀବନୀ ବା ତାଙ୍କର ଶାସନ ବିଷୟରେ ସେଠି ବର୍ଣ୍ଣନା କରାଯାଇଛି, ଖୋଦିତ କରାଇକି ଲେଖା ହେଇଛି? ତ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଖାରବେଳ। ଖାରବେଳ ରାଜାଙ୍କ ବିଷୟରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ଯେଉଁ ରହିଛି ଉଦୟଗିରିଠାରେ, ସେଠି ବର୍ଣ୍ଣନା କରାଯାଇଛି ଖାରବେଳଙ୍କ ଶାସନ ବିଷୟରେ। 8 ନମ୍ବର ପ୍ରଶ୍ନ ହେଲା, Famous temple Baba Akhandalamani is situated on the bank of the river dash. ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ ଅଟେ? ତ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ କ'ଣ right answer? Mahanadi, Brahmani, Salandi, Baitarani. Right answer ହେଉଛି ଆପଣଙ୍କର ଅପସନ୍ ଡି, ବୈତରଣୀ। ବୈତରଣୀର ରିଭର ବ୍ୟାଙ୍କରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅବସ୍ଥିତ ଅଟେ। ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଇଥାନ୍ତି। ଆଉ ତାଙ୍କର ଯେଉଁ ମୁଖ୍ୟ ଉତ୍ସବ, ମେଜର ଫେଷ୍ଟିଭାଲ ଅଛି ମହାଶିବରାତ୍ରି। ଆମେ ଏଠି ଜାଣିଲେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୈତରଣୀ ରିଭର ବ୍ୟାଙ୍କରେ ଅବସ୍ଥିତ ଅଟେ। ତ ବୈତରଣୀ ରିଭରର ଯେଉଁ ଦୈର୍ଘ୍ୟ ରହିଛି ବା ଲେନ୍ଥ ରହିଛି କେତେ? 360 କିଲୋମିଟର। 9 ନମ୍ବର ପ୍ରଶ୍ନ ହେଲା, Which famous statesman is associated with Bhadrak district? ନିମ୍ନଲିଖିତ କେଉଁ ବ୍ୟକ୍ତି ବା ନେତା ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ ଅଟନ୍ତି ବା ଭଦ୍ରକ ଜିଲ୍ଲାରୁ ସେ ବିଲଙ୍ଗସ୍ କରୁଛନ୍ତି? ତ ଦେଖନ୍ତୁ ଅପସନ୍ କ'ଣ ରହିଛି? ଡକ୍ଟର ହରେକୃଷ୍ଣ ମହତାବ, ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଡକ୍ଟର ହରେକୃଷ୍ଣ ମହତାବ।
ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମଧ୍ୟ ଅଟନ୍ତି, ସେ ଭଦ୍ରକ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ବା ଭଦ୍ରକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ସେ 1946ରୁ 1950 ଯାଏଁ ପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ 1956, 1961 ଯାଏଁ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ହରେକୃଷ୍ଣ ମହତାବଙ୍କୁ, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ଭାବରେ ମଧ୍ୟ ଜଣାଯାଇଥାଏ। ଆପଣଙ୍କର ଅଲ୍ଟରନେଟ୍ ନେମ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, who is known as the Utkal Kesari of Odisha? ସେଠି ଆପଣଙ୍କ ଆନ୍ସର ଦେବେ ହରେକୃଷ୍ଣ ମହତାବ। 10 ନମ୍ବର ପ୍ରଶ୍ନ ହେଲା, How many Vidhan Sabha seats falls under the administration of Bhadrak district? Bhadrak ଜିଲ୍ଲାରେ କେତୋଟି ବିଧାନସଭା ସିଟ୍ ଅଛି? ଯେ ଆମର 147ଟି ସିଟ୍ ଅଛି ବିଧାନସଭା ସିଟ୍, ଭଦ୍ରକ ଜିଲ୍ଲାରେ କେତେଟା ସିଟ୍ ଯେହେତୁ ରହିଛି? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? 10ଟି, 5ଟି, 6ଟି, 7ଟି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 5ଟି। 5ଟି ସିଟ୍ ରହିଛି ଭଦ୍ରକ ଜିଲ୍ଲାରୁ, 5ଟି ବିଧାନସଭା ସିଟ୍ ରହିଛି ବା ଏମ୍ଏଲ୍ଏ ସିଟ୍ରୁ 5 ଜଣ ଠିଆ ହେଇପାରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କ 5ଟି ସିଟ୍। ଗୋଟେ ହେଉଛି ଭଣ୍ଡାରୀ ପୋଖରୀ, ଦେନ୍ ଦ୍ୱିତୀୟରେ ହେଉଛି ଭଦ୍ରକ, ଦେନ୍ ତୃତୀୟରେ ବାସୁଦେବପୁର, ଚତୁର୍ଥରେ ଧାମନଗର, ପଞ୍ଚମରେ ଚାନ୍ଦବାଲି। 11 ନମ୍ବର ପ୍ରଶ୍ନ ହେଉଛି, Number of Gram Panchayat in Bhadrak district is? Bhadrak ଜିଲ୍ଲାରେ ସମୁଦାୟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? 190, 290, 218, 283। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 218ଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଅଛି ଭଦ୍ରକ ଜିଲ୍ଲାରେ। 12 ନମ୍ବର ପ୍ରଶ୍ନ ହେଲା, Balangir lies in the which part of Odisha? ଓଡ଼ିଶାର କେଉଁ ଭାଗରେ ବଲାଙ୍ଗୀର ଜିଲ୍ଲା ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କେଉଁ ପାର୍ଟରେ? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ପଶ୍ଚିମ ଭାଗରେ। ଓଡ଼ିଶାର ପଶ୍ଚିମ ଭାଗରେ ବଲାଙ୍ଗୀର ଜିଲ୍ଲା ଅବସ୍ଥିତ ଅଟେ। ଆପଣମାନେ ଏଠି ଭାବୁଥିବେ ଯେ ପଶ୍ଚିମ ଓଡ଼ିଶାରେ ଯଦି ବି ବଲାଙ୍ଗୀର ଜିଲ୍ଲା ଅଛି, ତ ଆମେ ଏଇଟା ଜାଣିବାର କାରଣ କ'ଣ ନା, କାରଣ ଏଇଟା ହେଉଛି ଏହା, ଯଦି ଆପଣଙ୍କର କୌଣସି ନ୍ୟୁଜ୍ ଆସୁଛି ପଶ୍ଚିମ ଓଡ଼ିଶାରେ ଆପଣଙ୍କ ବର୍ଷା ହେବାର ଅଛି, କ'ଣ ଅଛି, ତ ଆପଣ ହଠାତ୍ ଅନୁମାନ କରିପାରିବେ ଯେ ନାଇଁ, ବଲାଙ୍ଗୀର ଅଛି ପଶ୍ଚିମ ଓଡ଼ିଶାରେ, ତ ବଲାଙ୍ଗୀରରେ ବର୍ଷା ହେବାର ଚାନ୍ସ ରହିଛି। 13 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Rengali hydro electric project is located in the district of Odisha. ତ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପ୍ରକଳ୍ପ ଅବସ୍ଥିତ ଅଟେ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଅନୁଗୁଳ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅବସ୍ଥିତ ଅଟେ। ଏହି ପ୍ରୋଜେକ୍ଟଟି 1975ରୁ କାର୍ଯ୍ୟକାରୀ ହେଲାଣି ଆଉ ପାଣି ଯେଉଁ ୟୁଜ୍ କରୁଛି, ବ୍ରାହ୍ମଣୀ ରିଭର ପାଣିକୁ ଇଏ ୟୁଜ୍ କରୁଛି। 14 ନମ୍ବର ପ୍ରଶ୍ନ ହେଉଛି, Mahanadi flows in which side of Boudh district? Mahanadi ବୌଦ୍ଧ ଜିଲ୍ଲାର କେଉଁ ଦିଗ ଦେଇ ଗତି କରୁଛି ବା ବହୁଛି? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ମହାନଦୀ ବୌଦ୍ଧ ଜିଲ୍ଲାର ଉତ୍ତର ଦିଗ ଦେଇ ଗତି କରୁଛି। 15 ନମ୍ବର ପ୍ରଶ୍ନ ହେଲା, Padmatala sanctuary is located? Padmatala ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର? ତ ଦେଖନ୍ତୁ କ'ଣ right answer? Balangir, Khordha, Boudh, Deogarh. Right answer ହେଉଛି ଆପଣଙ୍କର ଅପସନ୍ ସି, ବୌଦ୍ଧ। ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ପଦ୍ମତୋଳା ଅଭୟାରଣ୍ୟ ଅବସ୍ଥିତ ଅଟେ। ଆଜିର ଜେନେରାଲ ନଲେଜ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଭିଡ଼ିଓଟି ଦେଖିଥାଉ। Thank you very much, have a nice time and best of luck for your future exams.